ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଏମିତି କାହାଣୀ କହିବି, ଯାହାକି ବୁଦ୍ଧଙ୍କ ଜୀବନ ସହିତ ଜଡ଼ିତ ଅଛି, ଅମୂଲ୍ୟ ଶିକ୍ଷା ଅଛି, ଯଦି ଆପଣ ବୁଝିପାରିବେ। ତେବେ ପ୍ରଥମ କାହାଣୀଟି କିଛି ଏମିତି। ଭଗବାନ ବୁଦ୍ଧ ଜ୍ଞାନର ପ୍ରାପ୍ତି ପାଇଁ ଘୋର ଜଙ୍ଗଲରେ ତପସ୍ୟା କରୁଥିଲେ। ସେ ବହୁତ ଯାତ୍ରା କଲେ ଏବଂ ଘନ ଜଙ୍ଗଲରେ ବହୁତ ସାଧନା ମଧ୍ୟ କଲେ, କିନ୍ତୁ ତଥାପି ତାଙ୍କର ଲକ୍ଷ୍ୟ ପୂରଣ ହୋଇପାରିନଥିଲା। ତାଙ୍କୁ ଆତ୍ମଜ୍ଞାନର ପ୍ରାପ୍ତି ହୋଇପାରିନଥିଲା। ଗୋଟିଏ ଦିନ ସେ ନିରାଶ ବା ଡିମୋଟିଭେଟ୍ ହୋଇ ଏହା ଚିନ୍ତା କଲେ ଯେ ମୁଁ ଏତେ ମାତ୍ରାରେ ତପସ୍ୟା କଲି, ଶେଷରେ ମୋତେ କିଛି ମିଳିଲା ନାହିଁ ଏବଂ ମୁଁ ଆଗକୁ କ'ଣ କରିବି? ଏବଂ ଏହି ନେଗେଟିଭ୍ ଚିନ୍ତା ଯୋଗୁଁ ତାଙ୍କର ସାହସ ପୁରା ଭାଙ୍ଗିଗଲା। ଏହାର କିଛି ସମୟ ପରେ ତାଙ୍କୁ ଶୋଷ ଲାଗିଲା ଏବଂ ସେ ତାଙ୍କର ଶୋଷ ମେଣ୍ଟାଇବା ପାଇଁ ସେ ଗୋଟିଏ ଝରଣା ପାଖକୁ ଗଲେ। ସେହି ଝରଣା ପାଖରେ ସେ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଗୋଟିଏ ନେପୁରୁ ମୂଷାର ଦୁଇଟି ଛୁଆ ପାଣିରେ ପଡ଼ିଗଲା। ପ୍ରଥମେ କିଛି ସମୟ ମୂଷାଟି ଏମିତି ହିଁ ବସିଥିଲା ଏବଂ କିଛି ସମୟ ପରେ ସେଇ ମୂଷାଟି ପାଣି ଭିତରକୁ ଗଲା ଏବଂ ଉପରକୁ ଆସି ଝାଡ଼ିବାରେ ଲାଗିଲା ଏବଂ ସେ ଏହା ବାରମ୍ବାର କରିବାରେ ଲାଗିଲା। ଏହାକୁ ଦେଖିକରି ବୁଦ୍ଧ ଭାବିଥିଲେ ଯେ ଏହି ମୂଷାଟି କେତେ ମୂର୍ଖ, କ'ଣ ଏମିତି କରିବା ଦ୍ୱାରା ଝରଣା ଶୁଖିଯିବ? କିନ୍ତୁ ମୂଷାଟି ଏହା ବାରମ୍ବାର କରିଚାଲିଲା। କିଛି ସମୟ ପରେ ବୁଦ୍ଧଙ୍କୁ ଏମିତି ଲାଗିଲା ଯେ ଆପଣ ମାନନ୍ତୁ ଅବା ନ ମାନନ୍ତୁ, ଏହି ଝରଣା ଶୁଖୁ କିମ୍ବା ନ ଶୁଖୁ, କିନ୍ତୁ ମୁଁ ମୋର ପ୍ରୟାସ ଛାଡ଼ିବି ନାହିଁ। ଏବଂ ସେହି ଛୋଟ ମୂଷାଟି ବୁଦ୍ଧଙ୍କୁ ନିଜର ଲକ୍ଷ୍ୟଠାରୁ ଦୂରକୁ ଯିବାରୁ ରୋକିଥିଲା। ବୁଦ୍ଧ ଏହା ଚିନ୍ତା କଲେ ଯେ ଯେତେବେଳେ ଏହି ଛୋଟ ମୂଷାଟି ଏତେ କମ୍ ଶକ୍ତି ଥାଇ ମଧ୍ୟ ସେ ଯଦି ଏତେ ଦୃଢ଼ ସଂକଳ୍ପ ନେଇପାରୁଛି, ତେବେ ମୁଁ ୟାଠାରୁ 100 ଗୁଣରେ ଅଧିକ ଶକ୍ତିଶାଳୀ, ତେବେ ମୁଁ କାହିଁକି କରିପାରିବି ନାହିଁ? ଏହା ଚିନ୍ତା କରି ବୁଦ୍ଧ ପୁଣି ନିଜର ସାଧନାରେ ବସିଗଲେ ଏବଂ ଶେଷରେ ତାଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା। ଏହା ଥିଲା ପ୍ରଥମ କାହାଣୀ। ବର୍ତ୍ତମାନ ଦେଖିବା ଦ୍ୱିତୀୟ କାହାଣୀ। ଭଗବାନ ବୁଦ୍ଧଙ୍କୁ ଆସି ଗୋଟିଏ ବ୍ୟକ୍ତି କହିଥିଲା ଯେ ମୋତେ ଖୁସି ଦରକାର, I want happiness. ତେବେ ବୁଦ୍ଧ ଏହା କହିଥିଲେ ଯେ ତୁମ ପ୍ରଶ୍ନରେ ହିଁ ତୁମ ଉତ୍ତର ଅଛି। ସର୍ବପ୍ରଥମେ ତୁମ ପ୍ରଶ୍ନରୁ ମୁଁ ଅର୍ଥାତ୍ ଆଇକୁ କାଟିନିଅ, କାହିଁକିନା ଯଦି ତୁମେ କେବଳ ନିଜ ବିଷୟରେ ଚିନ୍ତା କରିବେ, ତେବେ ଖୁସିରେ କେମିତି ରହିବେ? ଆଉ ରହିଲା ଖୁସି ଦରକାର ଅର୍ଥାତ୍ ୱାଣ୍ଟ ହ୍ୟାପିନେସ୍, ଏଥିମଧ୍ୟରୁ ୱାଣ୍ଟକୁ ରିମୁଭ୍ କର, କାହିଁକିନା ଏହା ତୁମର ଡିଜାୟାର। ଯେଉଁଦିନ ଆପଣଙ୍କ ସବୁ ଇଚ୍ଛା ଶେଷ ହୋଇଯିବ, ସେଇଦିନ ଆପଣ ପୁରାପୁରି ଭାବେ ଖୁସି ହୋଇଯିବେ ଏବଂ ଶେଷରେ ଯାହା ରହିଲା ତାହା ହେଲା ହ୍ୟାପିନେସ୍ ଅର୍ଥାତ୍ ଖୁସି। ସାଙ୍ଗମାନେ, କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଆପଣଙ୍କୁ କେଉଁ କାହାଣୀଟି ଭଲ ଲାଗିଲା। ତେବେ ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।